ସାର୍, କଣ କହିବେ ଆଜି ଯେଉଁ ଆପଣଙ୍କର ROHF ତରଫରୁ ଫାଉଣ୍ଡେସନ?
ସେଟାକୁ ଆମେ ରେ ଅଫ୍ ହୋପ୍ ଫାଉଣ୍ଡେସନ୍, ସେଟାକୁ ଆମେ ସର୍ଟ ଫର୍ମରେ ରୋପ୍ କହୁଛୁ। ଆଜି ଆମର ପ୍ରୋଗ୍ରାମର ଉଦ୍ଦେଶ୍ୟ ହେଉଛି, ଆମର ଯେବେ ଷ୍ଟାର୍ଟ ହେଇଥିଲା ଆମର ଫାଉଣ୍ଡେସନ୍, ସେବେଠୁ ଆମେ ଯେଉଁ ଭିଜୁଆଲ୍ ଇମ୍ପେୟାର୍ଡ଼, ଯେଉଁ ଭିନ୍ନକ୍ଷମ ଅଛନ୍ତି, କିଛି ଭିଜୁଆଲ୍ ଇମ୍ପେୟାର୍ଡ଼ ଅଛନ୍ତି, ଯେଉଁମାନେ ଦୃଷ୍ଟିବାଧିତ ପିଲା, ସେମାନଙ୍କୁ ଆମେ ଏକ୍ଜାମ୍ ଟାଇମ୍ରେ ସ୍କ୍ରାଇବ୍ ପ୍ରୋଭାଇଡ଼ କରାଯାଏ, ତାଙ୍କୁ ଲେଖିବାରେ ସାହାଯ୍ୟ କରାଯାଏ। ତ ଯେଉଁମାନେ ତାଙ୍କୁ ଲେଖିବାରେ ସାହାଯ୍ୟ କରନ୍ତି, ଯେଉଁ ଭଲେଣ୍ଟିୟର ମାନେ ଦୀର୍ଘ 5 ବର୍ଷ ହେଲା କଣ୍ଟିନ୍ୟୁଅସଲି ଯେଉଁମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି ତାଙ୍କ ଅଡ଼ିଓ ବୁକ୍ ରେକର୍ଡ଼ କରିବାରେ ଆଉ ତାଙ୍କୁ ଏକ୍ଜାମ୍ରେ ଲେଖିବାରେ ସାହାଯ୍ୟ କରିବାରେ, ସେମାନଙ୍କ ପାଇଁ ଆଜି ଏଇଟା ଆୱାର୍ଡ଼ର ଇଭେଣ୍ଟ। କାରଣ ଯେହେତୁ ସେମାନେ ତାଙ୍କ ସକ୍ସେସ୍ ପଛରେ ଏମାନଙ୍କ ହାତ ରହୁଛି, ସେଥିପାଇଁ ଆମର ଗୋଟେ ଛୋଟ ପ୍ରୟାସ ସେମାନଙ୍କୁ ଆୱାର୍ଡ଼ ଦେବା।
କେତେ ଜଣଙ୍କୁ ମିଳିବ ଆଉ ଏଥିରେ କେବଳ ସେଇ ଯେଉଁ ବ୍ୟକ୍ତି ଅଛନ୍ତି ନା ଯେଉଁମାନେ ଅନ୍ୟମାନେ ବି
ଅନ୍ୟ କ୍ଷେତ୍ରରେ?
କ୍ଷେତ୍ରରେ।
ଆମର ସେଇ ଭଲେଣ୍ଟିୟର ମାନେ ଯେଉଁ ଅଛନ୍ତି, 100 ଭଲେଣ୍ଟିୟର, ସେମାନଙ୍କୁ କରାଯିବ। ଆଉ ଆମର ଯେଉଁ ପିଲା ଥିଲେ, ଯେଉଁମାନେ ଭିଜୁଆଲ୍ ଇମ୍ପେୟାର୍ଡ଼, ଯେଉଁମାନେ ଦୃଷ୍ଟିହୀନ, ସେମାନଙ୍କ ପାଇଁ ଯେ ଲେଖିବା ପାଇଁ ଯାଉଥିଲେ, ବଟ୍ ଯାହା ପାଇଁ ଲେଖୁଥିଲେ, ସେମାନେ ଆପଣ ଦେଖିପାରୁଥିବେ ଏଠି ଯେଉଁମାନଙ୍କ ଫଟୋ ଲଗାହେଇଛି, ସେମାନେ ଏବେ ଦୃଷ୍ଟିହୀନ ଛାତ୍ର ଥିଲେ, କିନ୍ତୁ ଏବେ ସେମାନେ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି। କିଏ ଡେପୁଟି କଲେକ୍ଟର ଅଛନ୍ତି, କିଏ ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ପ୍ଲେୟାର ଅଛନ୍ତି, କିଏ OAS ଅଛନ୍ତି, କିଏ ଲେକ୍ଚର ଅଛନ୍ତି, କିଏ ଟିଚର ଅଛନ୍ତି। ତ ସେମାନଙ୍କୁ ବି ସମ୍ବର୍ଦ୍ଧନା କରାଯିବ। ସେମାନେ ବି ତାଙ୍କର କିଛି ଇନ୍ସପାୟାରିଂ ଟକ୍ ଦେବେ, ଯେଉଁଥିପାଇଁ ବି ଯେଉଁ ଭଲେଣ୍ଟିୟର ମାନେ ଆସିଛନ୍ତି ସେମାନେ ଖୁସି ହେବେ।
ଏ ଯେଉଁ ଏହାର କରିବାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଉଛି ସାର୍, ଦେଖନ୍ତୁ, ବିନା କିଛି ସ୍ୱାର୍ଥରେ ଯେଉଁ ପିଲାମାନେ 5 ବର୍ଷ ଧରି ଭିନ୍ନକ୍ଷମ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ତ ଏଇଟା ଗୋଟେ ଆମର ଉଦ୍ୟମ ରହିଛି, ଛୋଟିଆ ପ୍ରୟାସ କି ତାଙ୍କୁ ଆହୁରି ଗୋଟେ ମିଳିବ କି ନାହିଁ, ଆମେ ଯାହା କରୁଛୁ, ଯାହାଙ୍କ ପାଇଁ ସାହାଯ୍ୟ କରୁଥିଲୁ, ସେମାନେ ଆଜିକି ଏତେ ବଡ଼ ବଡ଼ ପୋଷ୍ଟରେ ପହଞ୍ଚିଲେଣି, ସେମାନେ ବି ଆଉ ଭଲସେ କାମ କରିବେ ଆଉ ଅନ୍ୟମାନଙ୍କୁ ବି ଇଏରେ ସାମିଲ କରିବେ।
ପ୍ରଭାବିତ କରିବେ।